ୟୁଥ୍ ଫର୍ ସେବା ପକ୍ଷରୁ ସ୍ବାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଜାତୀୟ ଯୁବ ଦିବସ ପାଳନ ସହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ରାମଗିରିଠାରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଆଜି ବିବେକାନନ୍ଦ ଜନ୍ମ ଦିବସ ହୋଇଥିବାରୁ ରାମଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ତଥା ରାମଗିରି ଉଜ୍ଜ୍ୱଳା ସଂଘର ସହଯୋଗରେ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ପାଳନ ସହ ରାମଗିରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୟୁଥ୍ ଫର୍ ସେବା ଓ ରାମଗିରି ଉଜ୍ଜ୍ୱଳା ସଂଘ ତରଫରୁ 15 ଜଣ ଗରିବ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ପାଠ୍ୟପୁସ୍ତକ ସହ କମ୍ପାସ ବକ୍ସ, ଷ୍ଟିକର, ବ୍ୟାଗ୍ ଓ ମାସ୍କ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନମାଳୀ ଶବର, ଅବସରପ୍ରାପ୍ତ ସିଆର୍ପି ମାଧବ ରାଇକା, ଗଜପତି ଜିଲ୍ଲା ସାମାଜିକ ବିକାଶ ପରିଚାଳକ ନୃସିଂହ ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରିଧାରୀ ବଡ଼କୁମାର ସହ ଶିକ୍ଷକ ଶିବ ପ୍ରସାଦ କର, ପୂର୍ବତନ ସରପଞ୍ଚ ଚନ୍ଦ୍ରମା କାର୍ଜୀ ଉପସ୍ଥିତ ରହି ବିବେକାନନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ରାମଗିରି HP gas distributor Raghunath Badamundi ପରିଚାଳନା କରିଥିବା ବେଳେ ଅନେକ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ। ଉଜ୍ଜ୍ୱଳା ସଂଘର ସମସ୍ତ ସଭ୍ୟସଭ୍ୟା ମଧ୍ୟ ସହଯୋଗ କରିଥିଲେ। ଗଜପତିରୁ ମିହିର ପ୍ରସାଦଙ୍କ ରିପୋର୍ଟ, ଜନତା ନ୍ୟୁଜ୍।